ଢେଙ୍କାନାଳରୁ ଆଜି 92 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 296କୁ ବୃଦ୍ଧି ପାଇଛି। 138 ଜଣ ସୁସ୍ଥ ହୋଇଥିବା ବେଳେ 158 ସକ୍ରିୟ ମାମଲା ଅଛି। ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅଗଷ୍ଟ 31 ଯାଏଁ ପ୍ରତି ଶନିବାର ଏବଂ ରବିବାର ଜିଲ୍ଲା ସଟ୍ଡାଉନ ରହିବ। ସେପଟେ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକରୁ 2 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ପଞ୍ଚାୟତକୁ 72 ଘଣ୍ଟିଆ ସଟ୍ଡାଉନ ଘୋଷଣା କରାଯାଇଛି। ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିବ, କେବଳ ଅତି ଆବଶ୍ୟକ ସେବା ଜାରି ରହିବ। ସମଗ୍ର ଅଞ୍ଚଳକୁ ସାନିଟାଇଜ୍ କରାଯିବା ସହିତ ମାଇକ୍ରେ ପ୍ରଚାର କରାଯାଇ ଲୋକଙ୍କୁ ସଚେତନ କରାଯାଉଛି। ସେପରି ଭୁବନ ବ୍ଲକର ସୁରପ୍ରତାପପୁରରୁ ଜଣେ ପଜିଟିଭ୍ ବାହାରିବା ପରେ 72 ଘଣ୍ଟିଆ ସଟ୍ଡାଉନ କରାଯାଇ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।